ଆଜି ଅନେକ ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛି ଶ୍ରମିକ ସଂଗଠନ ଏବଂ ବିଭିନ୍ନ ରାଜନୈତିକ ଦଳ। ଆମେ ବର୍ତ୍ତମାନ ଯେଉଁଠି ଅଛୁ, ଭାରତ ବନ୍ଦର ଡାକରା ଦିଆଯାଇଛି। ଆମେ ବର୍ତ୍ତମାନ ଯେଉଁଠି ଅଛୁ, ଇଏ ହେଉଛି ନିମାପଡ଼ା ଦୋଳବେଦୀ ଛକର ଚିତ୍ର। ଇଏ ରାସ୍ତା ହେଉଛି ପିପିଲି କୋଣାର୍କ ମୁଖ୍ୟ ରାସ୍ତା। ମୁଖ୍ୟ ରାସ୍ତାକୁ ସକାଳୁ ଯେଉଁମାନେ ଧର୍ମଘଟ ଡାକରା ଦେଇଛନ୍ତି, ସେମାନେ ବନ୍ଦ କରିଛନ୍ତି। ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇପାରିନାହିଁ। ଦୋକାନ ବଜାର ଗୁଡ଼ିକ ବନ୍ଦ ରହିଛି, ମାର୍କେଟ ଗୁଡ଼ିକ ବନ୍ଦ ରହିଛି। ପିକେଟିଂ କରୁଛନ୍ତି ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ପିକେଟିଂ କରୁଛନ୍ତି। ସରକାରୀ ବ୍ୟାଙ୍କ, ସରକାରୀ ଦପ୍ତରକୁ ସବୁ ବନ୍ଦ କରୁଛନ୍ତି। ସିଧାସଳଖ ଆଲୋଚନା କରିବା, କ'ଣ ରହିଛି ପ୍ରତିକ୍ରିୟା, କାହିଁକି ଆନ୍ଦୋଳନ ଚାଲିଛି। ଆଜ୍ଞା, କ'ଣ କହିବେ, ଆଜି ଯେଉଁ ବନ୍ଦ ଦେଇଛନ୍ତି, ବନ୍ଦର କାହିଁକି, କ'ଣ କେଉଁ ଉଦ୍ଦେଶ୍ୟ ରଖି ଦେଇଛନ୍ତି?
ଆଜି ବନ୍ଦ ଭାରତୀୟ ମଜଦୁର ସଂଘ, କୃଷକ ମୋର୍ଚ୍ଚାର ବନ୍ଦ ଡାକରାରେ ଆଜି ଭାରତୀୟ କମ୍ୟୁନିଷ୍ଟ ପାର୍ଟି, CPI, CPM ଏବଂ କଂଗ୍ରେସ ଦଳ ସହିତ କଂଗ୍ରେସ ଦଳ ସାମିଲ ହେଇଛି। ଭାରତ ସରକାରଙ୍କର ଶ୍ରମିକ ମାରଣ ନୀତିର ବିରୋଧ କରି ଯେଉଁ ଶ୍ରମ କୋଡ଼୍ ଅଛି, ଶ୍ରମ କୋଡ଼କୁ ପ୍ରତ୍ୟାହାର କରିବା ପାଇଁ ଆଜିର ବନ୍ଦ ମୁଖ୍ୟତଃ ଡାକରା ଦିଆଯାଇଛି। ଏବଂ ତା ସହିତ ସଙ୍ଗେ ସଙ୍ଗେ ଆମର ଓଡ଼ିଶା ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ 300 ୟୁନିଟ୍ ବିଜୁଳି ଛାଡ଼ କରିବେ, ବର୍ତ୍ତମାନ ସ୍ମାର୍ଟ ମିଟର ଲଗାଉଛନ୍ତି, ଚାଷୀ ମାରଣ ନୀତି କରୁଛନ୍ତି, ମଣ୍ଡିରୁ ଧାନ ଉଠାଇ ପାରୁନାହାନ୍ତି। ତାର ପ୍ରତିବାଦରେ ଆଜି ଭାରତୀୟ ଜାତୀୟ କଂଗ୍ରେସ ଇଏ ବନ୍ଦକୁ ସମର୍ଥନ କରୁଛି। ଆମେ ଦେଖୁଛୁ ଅଭୂତପୂର୍ବ ଭାବରେ ବର୍ତ୍ତମାନ ଲୋକ ସମର୍ଥନ ଆମକୁ ଅଛି, ବନ୍ଦର ପୂର୍ଣ୍ଣ ଭାବରେ ସଫଳ ରୂପାୟନ ହେଉଛି।
କଂଗ୍ରେସ ଯେତେବେଳେ ରାଜ୍ୟରେ ନିଷ୍କ୍ରିୟ ଅଛି, ଆଜିର ବନ୍ଦର ପ୍ରଭାବ କ'ଣ ପଡ଼ିବ ବୋଲି କେମିତି କହିବେ?
ନାଇଁ, କଂଗ୍ରେସ ଭୁଲ କଥା। କଂଗ୍ରେସ ରାଜ୍ୟରେ ନିଷ୍କ୍ରିୟ ନାହିଁ। ରାଜ୍ୟରେ ବର୍ତ୍ତମାନ କଂଗ୍ରେସ ହେଉଛି ମୁଖ୍ୟ ବିରୋଧୀ ଦଳ। ଆପଣମାନେ ସେଇଟା ଖାଲି ମାନେ ପ୍ରୋପାଗାଣ୍ଡା କରୁଛନ୍ତି। କଂଗ୍ରେସ ମୁଖ୍ୟ ବିରୋଧୀ ଦଳ। କଂଗ୍ରେସ ପ୍ରତି କଥାକୁ ଆଜି ରାଜରାସ୍ତାକୁ ଆଣୁଛି, ଆପଣମାନେ ଦେଖୁଛନ୍ତି। ଭକ୍ତ ଦାସଙ୍କ ନେତୃତ୍ୱରେ କଂଗ୍ରେସ ଦଳ ଆଗକୁ ନିଶ୍ଚିନ୍ତ ଦୃଢ଼ୀକରଣ ହେବ ଏବଂ ସରକାର ଗଢ଼ିବ।
ଯାହା ଆପଣ ଶୁଣୁଥିଲେ, ନିଶ୍ଚିତ ଭାବରେ ଯେଉଁ ସରକାର ଅଛି, ସରକାର କୃଷି ମାରଣ ଏବଂ ଶ୍ରମିକ ମାରଣ ନୀତି, ଏଥିପାଇଁ ବୋଧହୁଏ ଆଜିର ଆନ୍ଦୋଳନ। ଆମେ ଆଲୋଚନା କରିବା, ଆମ ସହିତ ଜଣେ CPI ନେତା ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ, ଆଜିର ଯେଉଁ ଆନ୍ଦୋଳନ କରୁଛନ୍ତି, କ'ଣ ଏହାର କାରଣ କ'ଣ?
ଆଜିର ଆନ୍ଦୋଳନ ହେଉଛି ଭାରତବର୍ଷରେ ମୋଦି ସରକାର ଯେଉଁ ଶ୍ରମ କୋଡ଼୍ କରିଛି, ସେ ଶ୍ରମ କୋଡ଼କୁ ବିରୋଧ କରି 29ଟି ଶ୍ରମ କୋଡ଼କୁ ବାତିଲ କରି 4ଟି ଶ୍ରମ କୋଡ଼୍ କରିଛି। ସେ ଶ୍ରମ କୋଡ଼କୁ ଆମେ ବିରୋଧ କରୁଛୁ। ଯେଉଁ ଶ୍ରମ କୋଡ଼ରେ ଅଛି 8 ଘଣ୍ଟା ଶ୍ରମ ବଦଳରେ 10 ଘଣ୍ଟା ଶ୍ରମ କରିବା, କିନ୍ତୁ ଆମର ଦାବି ହେଉଛି 5 ଘଣ୍ଟା ଶ୍ରମ କରିବା ଏବଂ ମହିଳାମାନଙ୍କୁ ରାତ୍ରିରେ କାର୍ଯ୍ୟ କରିବା ପାଇଁ ସେ ଆଇନ ପ୍ରଣୟନ କରିଛନ୍ତି। ଆମେ ତାର ପ୍ରତିବାଦ କରୁଛୁ। ମହିଳାମାନେ ରାତିରେ ନିରାପଦ ନୁହନ୍ତି। ଯେଉଁ ଦେଶରେ ଦିବାଲୋକରେ ମହିଳାମାନେ ନିରାପଦ ନୁହନ୍ତି, ସେ ଦେଶରେ ରାତ୍ରିରେ ମହିଳାମାନେ କାର୍ଯ୍ୟ କଲେ କର୍ମକ୍ଷେତ୍ରରେ କି ସୁବିଧା, ତାଙ୍କ ନିରାପତ୍ତା କିଏ ଦେବ? ତେଣୁ ଆମେ ସେଇ କଥାକୁ ବିରୋଧ କରି ଶ୍ରମ କୋଡ଼କୁ 5 ଘଣ୍ଟା ଶ୍ରମ କରିବା ପାଇଁ ଆମେ ଦାବି କରୁଛୁ। ଅପରପକ୍ଷରେ ଶ୍ରମିକମାନଙ୍କୁ ସର୍ବନିମ୍ନ ମଜୁରୀ 26,000 ଟଙ୍କା ଦିଆଯାଉ। ବର୍ତ୍ତମାନ ଦରଦାମ ଯେଉଁ ଅହେତୁକ ବୃଦ୍ଧି ହେଇଛି, ସାଧାରଣ ଲୋକ ଜୀବନଯାପନ କରିବା ଭାରି କଷ୍ଟ। ତେଣୁ ସର୍ବନିମ୍ନ 26,000 ଟଙ୍କା ଶ୍ରମିକମାନଙ୍କୁ ଦିଆଯାଉ। ଅପରପକ୍ଷରେ କୃଷକମାନଙ୍କ ପାଇଁ ସ୍ୱାମୀନାଥନ କମିଶନ, ମନମୋହନ ସିଂ ସରକାର ବସାଇଥିଲେ Swaminathan commission, agriculture scientist Swaminathan କମିଶନଙ୍କ ରିପୋର୍ଟକୁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରୁନାହାନ୍ତି। ଦେଢ଼ ଗୁଣା ଧାନ କ୍ଷେତ୍ରରେ ଯେଉଁ ପଇସା ଖର୍ଚ୍ଚ ହେବ, ତା'ର ସହାୟକ ମୂଲ୍ୟ ଦେଢ଼ ଗୁଣା କରିବା ପାଇଁ, ଯାହାର ମୂଲ୍ୟ 5,000 ଟଙ୍କା ହେବା କଥା। ତେଣୁ ଆମେ ଧାନର MSP 5,000 ଟଙ୍କାକୁ ଦାବି କରି ଏ ଆନ୍ଦୋଳନରେ ସାମିଲ ହେଇଛୁ। ଏହାକୁ ଶ୍ରମିକମାନେ, କୃଷକମାନେ, କର୍ମଚାରୀମାନେ ଯେଉଁ ଆନ୍ଦୋଳନ ଡାକରା ଦେଇଛନ୍ତି, ବାମପନ୍ଥୀ ଦଳ, କମ୍ୟୁନିଷ୍ଟମାନେ ଏବଂ କଂଗ୍ରେସ ଦଳ ଏ ଆନ୍ଦୋଳନକୁ ସମର୍ଥନ ଆମେ କରିଛୁ। ଏ ଆନ୍ଦୋଳନ ମଧ୍ୟ ନିମାପଡ଼ାରେ ସଫଳ ହେବାକୁ ଯାଉଛି।
ନିଶ୍ଚିତ ଭାବରେ ଯେହେତୁ ଦେଶରେ ରାଜ୍ୟରେ ଅତ୍ୟାବଶ୍ୟକ ସାମଗ୍ରୀ ଗୁଡ଼ିକ ଅହେତୁକ ବୃଦ୍ଧି ପାଇଛି, ତାକୁ ମଧ୍ୟ ଆଜି ନିଶ୍ଚିତ ଭାବରେ ଆଖି ଆଗରେ ରଖି ଆନ୍ଦୋଳନ କରାଯାଇଛି। ଆମ ସହିତ ଜଣେ କଂଗ୍ରେସ ନେତା ମଧ୍ୟ ଆଲୋଚନା କରିବା। ଆଜ୍ଞା, କ'ଣ ରହିବ ଆଜିର ଦାବି ସବୁ କ'ଣ ରହିଛି?
ଆଜିର ଦାବି ସର୍ବଭାରତୀୟ ସ୍ତରରେ ଯେଉଁ ଚାଷୀ ମୋର୍ଚ୍ଚା, କୃଷକ ମୋର୍ଚ୍ଚା ଏବଂ ଆମର ଶ୍ରମିକ ସଂଗଠନ, ସର୍ବଭାରତୀୟ ଶ୍ରମିକ ସଂଗଠନ ଯେଉଁ ବନ୍ଦ ଡାକରା ଦେଇଛି, ଏ ବନ୍ଦ ଡାକରା ଯଥାର୍ଥ। ୟାକୁ ସରକାର ଦୃଢ଼ତାର ସହିତ, ହୃଦୟତାର ସହିତ ବିଚାର କରିବା ଦରକାର। କାରଣ ୟାକୁ ଗୋଟେ ଚାଷୀ ମାରଣ ନୀତି ଏବଂ ଗୋଟେ ଶ୍ରମିକ ମାରଣ ନୀତି। ଶ୍ରମିକଟିଏ ତାର ମଜୁରୀ ଲାଗିଲେ ସେ ତାର ପରିବାର ଭରଣ ପୋଷଣ କରିବ। ଏଠି ତ ଆଉ ଏସି ଭିତରେ ବସି ଆଇନ ପ୍ରଣୟନ କରିଦେଇକି ମାସକୁ ମାସ ଦରମା ନେବାଟା ଗୋଟେ ଖରାରେ ତରାରେ ଖଟୁଥିବା ଗୋଟେ ଚାଷୀ ହେଉ କି ଶ୍ରମିକ ହେଉ, ତାଙ୍କ ସହିତ ଏଇଟା ଯଥାର୍ଥ ନୁହେଁ କି ମାନେ ସହମତି ନୁହେଁ। କିନ୍ତୁ ଏମାନେ ସରକାରକୁ ଗଲେ 15 ବର୍ଷ ହେବ, କିନ୍ତୁ ଚାଷୀ ଏବଂ ଶ୍ରମିକ ବିଷୟରେ କ'ଣ ଚିନ୍ତା କଲେ? ଯେଉଁ ନିୟମ ଗୁଡ଼ିକ ଥିଲା ତାହା କ'ଣ ଏତେ ଭୁଲ ଥିଲା ଯେ ଇଏ ଏତେ ପରିବର୍ତ୍ତନ କରିବା ପାଇଁ ମାନସିକ ସ୍ତରରେ ନିଷ୍ପତ୍ତି ନେଲେ, ନା ଶ୍ରମିକ ଆଉ ୟାକୁ ଲୋପ କରିବା ପାଇଁ, ଚାଷୀମାନଙ୍କୁ ଲୋପ କରିବା ପାଇଁ ନିଷ୍ପତ୍ତି ନେଉଛନ୍ତି? ଯଦି ପ୍ରକୃତ ସରକାର ଏ ଆନ୍ଦୋଳନରେ ଚେତା ନ ଆସେ, ୟାକୁ ଯେଉଁ କଂଗ୍ରେସ ଦଳ ହୁଅନ୍ତୁ କି ସିପିଆଇ, ସିପିଏମ୍, ଯେଉଁମାନେ ସବୁ ସଂଗଠନ ସମର୍ଥିତ କରିକିରି ଯେଉଁ ବିରୋଧୀ କରୁଛନ୍ତି, ୟାକୁ ହୃଦୟତ ସହକାର ବିଚାରକୁ ନେଇ ଏ ଚାଷୀ ମାରଣ ନୀତି ଏବଂ ଶ୍ରମିକ ମାରଣ ନୀତିରୁ ଓହରି ଯାଆନ୍ତୁ ଏବଂ ତାଙ୍କୁ କେମିତି ସୁଚାରୁ ରୂପେ ଥଇଥାନ କରିବା ଏବଂ ତାଙ୍କର ଭବିଷ୍ୟତ ଚିନ୍ତା କରିବା ସରକାରଙ୍କର ନିହାତି ଆବଶ୍ୟକ ଅଛି। ପୂର୍ବରୁ ଯେଉଁ ମହାମନୀଷୀମାନେ କହିଥିଲେ ଜୟ ଯବାନ ଜୟ କିଷାନ, ତାର ଯଥାର୍ଥତା ବୁଝିବା ଏ ସରକାରଙ୍କ ଆବଶ୍ୟକତା ଅଛି। ସେ ଆବଶ୍ୟକତାଟାକୁ ନିଶ୍ଚିନ୍ତ ବୁଝି ତାକୁ କାର୍ଯ୍ୟକାରୀ କରିବା ଏବଂ ଚାଷୀ, ଶ୍ରମିକ, ଦଳିତ ସମସ୍ତଙ୍କ ଭଲ ଭାବରେ ତାଙ୍କ ପାଇଁ ଚିନ୍ତାଧାରା କରି ତାର କାର୍ଯ୍ୟକ୍ରମ ନିଅନ୍ତୁ, ନଚେତ୍ ଭବିଷ୍ୟତରେ ଗୁରୁତର ଭାବରେ ଏ ସମୂହ ଦଳ ବିରୋଧ କରିବ। ଏବଂ ଆଜି ଏ ବନ୍ଦ ଡାକରା ଦିଆହେଇଛି, ଆଜି ବୋଲି ନୁହେଁ, ଯେ ପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ ନ ହେଇଛି ସେ ପର୍ଯ୍ୟନ୍ତ କଂଗ୍ରେସ ଦଳ ତାର ଆଭିମୁଖ୍ୟ ରଖିବ ଏବଂ ଦୃଢ଼ ଭାବରେ ବିରୋଧ କରିବ।
ଦେଶବ୍ୟାପୀ ଆଜିର ଏ ଆନ୍ଦୋଳନରେ କଂଗ୍ରେସ ଏବଂ କମ୍ୟୁନିଷ୍ଟ ଭଳି ଦୁଇ ରାଜନୈତିକ ଦଳ ସହଭାଗୀ ହୋଇଛନ୍ତି ବା ସାମିଲ ହୋଇଛନ୍ତି। କେବଳ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ସରକାରଙ୍କ ଉପରେ କ'ଣ ରହୁଛି ଏହାର ପ୍ରଭାବ। ନିମାପଡ଼ାରୁ ଅଶୋକ ବେହେରା, ବଡ଼ ଖବର।